ଆଉ ମୋ ନେତ୍ର ସେମିତି ସ୍ଥିର ହେଇ ରହିଗଲା। ମୁଁ ଦେଖିଲି ଯେ ତା ମୁଖରେ ଲବଣୀ ବଦଳରେ ସମଗ୍ର ବ୍ରହ୍ମାଣ୍ଡ ଥିଲା। ମୁଁ ତ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି।
ଯଶୋଦା, ପ୍ରତ୍ୟେକ ମାତାଙ୍କୁ ନିଜ ସନ୍ତାନ ଭିତରେ ଭଗବାନ ଦେଖାଯାଆନ୍ତି। ଆଉ ଏମିତିରେ ବି ଆମ କାହ୍ନା ଉପରେ ତ ଈଶ୍ୱରଙ୍କର ବିଶେଷ କୃପା ଅଛି। ଏବେ ତ ମତେ ବି ଲାଗୁଛି ଯେ ଆମ କାହ୍ନାର ଜନ୍ମ କୌଣସି ମହାନ ଉଦ୍ଦେଶ୍ୟ ପାଇଁ ହେଇଛି।
ରହିଯାଅ। କୁଆଡ଼େ ଯାଉଛ ତମେ ଦି ଜଣ? କୁଆଡ଼େ ବି ଯିବାର ଆବଶ୍ୟକତା ନାହିଁ।
କିନ୍ତୁ ମାତା।
କିନ୍ତୁ ଫିନ୍ତୁ କିଛି ନାହିଁ, ଶୁଣିପାରିଲୁନି ତୁ? କୁଆଡ଼େ ବି ଯାଇପାରିବୁନି ତୁ।
ମାତା, ତମେ ମତେ ସବୁବେଳେ ବାଧା ଦଉଛ। ଆଜି ମୋର ବନକୁ ଯିବା ବହୁତ ଆବଶ୍ୟକ। ମୁଁ ବନକୁ ଯିବି। ମତେ ଜଣକୁ ସାକ୍ଷାତ କରିବାର ଅଛି।
କଣ? କଣ କହିଲୁ ତୁ? ତୋର ବନକୁ ଯିବା ଆବଶ୍ୟକ ଅଛି? ତୋର କାହାକୁ ସାକ୍ଷାତ କରିବାର ଅଛି?
କୃଷ୍ଣ, ବଳରାମ, ତୁମେ ଦୁହେଁ ବନକୁ ଯାଇପାର, କିନ୍ତୁ ମତେ ବଚନ ଦିଅ ଯେ ତମେ ଦୁହେଁ ସୁରକ୍ଷିତ ଗୃହକୁ ଫେରି ଆସିବ।
ଆଜ୍ଞା ବାବା, ମୁଁ ବଚନ ଦଉଛି। ମାତା, ମୋ ପାଇଁ ଲବଣୀ ତିଆରି କରି ରଖିଥିବ। ମୁଁ ଆସି ତମ ହାତରୁ ଲବଣୀ ଖାଇବି।
ବଞ୍ଚାଅ, ବଞ୍ଚାଅ, କେହି ଆମକୁ ବଞ୍ଚାଅ, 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 ବଞ୍ଚାଅ,
ତୁମେ ମାତାଙ୍କୁ କହିଲ ଯେ ତୁମେ ବନକୁ କାହାର ସାକ୍ଷାତ ପାଇଁ ଯାଉଛ। ଆମେ କାହାର ସାକ୍ଷାତ ପାଇଁ ଯାଉଛେ କାହ୍ନା?
ଅଛି ଜଣେ,
ବଞ୍ଚାଅ, ବଞ୍ଚାଅ,
ମତେ କହି ତ ଦିଅ କାହ୍ନା, କିଏ ସିଏ?
ସମସ୍ତଙ୍କ ଠାରୁ ଅଲଗା, ସବୁଠୁ ଉତ୍ତମ।
ବଞ୍ଚାଅ,
ତୁମେମାନେ ଏମିତି ଦୌଡୁଛ କାହିଁକି?
ବଞ୍ଚାଅ ମତେ, ବଞ୍ଚାଅ।
ପରନ୍ତୁ କାହାଠାରୁ? ତୁମେ ସମସ୍ତେ ବୁଦ୍ଧୁ। ମୁଁ ଏବେ ତାକୁ ଦେଖୁଛି। ଆ ଆ ଆ, ତା ଦେହରେ ତ ବିଛୁଆତି ପତ୍ର ଲାଗିଛି।
ଧରିନେଲୁ, ଧରିନେଲୁ। ଆ ଆ, ଇଏ କଣ ହଉଛି? ଇଏ କଣ ହଉଛି? ଆ ଆ ଆ।
ଏବେ କୁଆଡେ ଯିବ ତମେ ମାନେ?
ଏମାନଙ୍କୁ କାହିଁକି ଡରଉଥିଲ?
ଆଉ ନୁହେଁ ତ କଣ, କିଏ ବିଛୁଆତି ପତ୍ରରେ ଡରେଇଥାଏ?
କଣ କରିଥାନ୍ତି? ମୁଁ ଏସବୁ ଏଇଥିପାଇଁ କଲି କାହିଁକି ନା ସେମାନେ ମୋ ଗାଈକୁ ନେଇ ଯାଉଥିଲେ। ଆରେ ମୋ ଗାଈ, ଛାଡ଼, ଛାଡ଼ ମତେ, ଛାଡ଼, ମୋ ଗାଈକୁ ଛାଡ଼ି ଦିଅ।
ତମ ଗାଈ?
ହଁ, ମୋ ଗାଈକୁ ସେ ଦୁଷ୍ଟଙ୍କ ପାଖରୁ ବଞ୍ଚେଇବାକୁ ମୁଁ ଏସବୁ କରୁଥିଲି। ଧନପତିର ଦୃଷ୍ଟି ମୋ ଗାଈ ଉପରେ ଅଛି। ମୋ ମାତା ଯାଇଛନ୍ତି ଧନପତିଙ୍କ ସହିତ କଥା ହେବାକୁ, ପରନ୍ତୁ ସେ ଦୁଷ୍ଟ ପଛେ ପଛେ ମୋ ଗାଈକୁ ନେବା ପାଇଁ ନିଜର ସେବକଙ୍କୁ ପଠେଇ ଦେଇଛି। ଏଇଥିପାଇଁ ମୁଁ ଏସବୁ କରୁଥିଲି, ପରନ୍ତୁ ତମମାନଙ୍କ ପାଇଁ ମୋ ଯୋଜନା ବିଫଳ ହେଇଗଲା। ତମମାନଙ୍କ ପାଇଁ ମୋ ଗାଈ ଚାଲିଗଲା। ଏବେ ତମେମାନେ ହିଁ ମତେ ଫେରେଇବ।
ଆଚ୍ଛା, ତାହେଲେ ଏଇପରି ଭାବେ ଆପଣଙ୍କର ପରମ ପ୍ରିୟ ମିତ୍ର ସୁଦାମାଙ୍କ ସହ ଆପଣଙ୍କର ପ୍ରଥମ ସାକ୍ଷାତ ହେଲା।
ହଁ ରୁକ୍ମିଣୀ, ସୁଖରେ ଥିବା ମିତ୍ର ବିପଦ ସମୟରେ ଦୂରେଇ ଯାଇଥାନ୍ତି, ପରନ୍ତୁ ବିପଦ ସମୟରେ ଆସିଥିବା ମିତ୍ର ସର୍ବଦା ସାଥିରେ ରହିଥାନ୍ତି। ଆଉ ମୁଁ ସୁଦାମାଙ୍କର ବିପଦ ସମୟରେ ଆସିଥିବା ମିତ୍ର। ଅଶ୍ରୁ ଆଉ ପୀଡ଼ା ସହ ଜଡ଼ିତ ଥିବା ସମ୍ପର୍କ ଭାବନାର ଅଦୃଶ୍ୟ ସୂତ୍ର ହୋଇଥାଏ, ଯାହା ହୃଦୟକୁ ପରସ୍ପର ସହ ଏପରି ଭାବରେ ବାନ୍ଧି ଦେଇଥାଏ ଯେ ସେ କେବେ ବି ଅଲଗା ହେଇପାରିବନି।
ମାନୁଛି, ଆଉ ଏହା ବି ମାନିବାକୁ ହବ ଯେ ଆପଣଙ୍କ ମିତ୍ର ସୁଦାମା ବାଲ୍ୟକାଳରେ କମ୍ ଦୁଷ୍ଟାମି କରୁନଥିଲେ। ଏକାକୀ ହିଁ ଧନପତିର ସମ୍ମୁଖୀନ ହେବାକୁ ଆସିଗଲେ। ଆଉ ଆଜିର ସୁଦାମାଙ୍କୁ ଦେଖିଲେ କେହି ଏକଥା ବିଶ୍ୱାସ ବି କରିବେନି ଯେ ବାଲ୍ୟକାଳରେ ସେ ଏତେ ସାହସୀ ଥିବେ।
ସମୟ ରୁକ୍ମିଣୀ, ସମୟ। ଇଏ ତ ସେଇ ସମୟ ଯିଏ ସାଧାରଣ ମନୁଷ୍ୟକୁ ସାହସୀ କରିଦେଇଥାଏ, ଆଉ ଏଇ ସମୟ କେବେ ତାକୁ ଭୟାଳୁ ଆଉ ବିଶ୍ୱାସହୀନ ବି କରିଦେଇଥାଏ। ସମୟ ହିଁ ମୋର ଚପଳ ମିତ୍ରଙ୍କୁ ଦୟନୀୟ ପିତା ଆଉ କାତର ସ୍ୱାମୀ କରିଦେଲା, ଆଉ ସେଇ ସମୟ ତାଙ୍କୁ ସେ ସମସ୍ତ କିଛି ଦେଇଦେଲା ଯାହାର ସେ ଯୋଗ୍ୟ ଥିଲେ।
ପରନ୍ତୁ ଏକଥା କୁହନ୍ତୁ ମାଧବ, ଯେ ଧନପତିର ସୈନିକ ସୁଦାମାଙ୍କର ଗାଈକୁ କଣ ପାଇଁ ବାନ୍ଧି ନେଇଯାଇଥିଲେ?
ଯେତେବେଳେ ମନୁଷ୍ୟ ଲୋଭ ଆଉ ତୃଷ୍ଣାର ବଶୀଭୂତ ହେଇଯାଏ, ସେତେବେଳେ ସର୍ବପ୍ରଥମେ ଅନ୍ୟର ଅଧିକାରକୁ ଛଡ଼େଇ ନେବାର ପ୍ରଯତ୍ନ କରିଥାଏ, ଆଉ ଧୀରେ ଧୀରେ ଅତ୍ୟାଚାରୀ ମଧ୍ୟ ହୋଇଯାଇଥାଏ। ଆଉ ତାହା ହିଁ ଧନପତି ମଧ୍ୟ କରିଥିଲା। ଆଉ ଏବେ ସେ ସମୟ ଆସିଯାଇଥିଲା ଯେବେ ଧନପତିକୁ ତାର କର୍ମର ଉଚିତ ଫଳ ମିଳିବ।
ଈଶ୍ୱର କରନ୍ତୁ ଆପଣଙ୍କର ଭଣ୍ଡାର ପୂର୍ଣ୍ଣ ରହୁ। ମୋ ପରି ଦରିଦ୍ର ବିଧବା ବ୍ରାହ୍ମଣୀ ନାରୀକୁ ଏପରି ଦଣ୍ଡ ଦିଅନ୍ତୁ ନାହିଁ। ସାହୁକାରେ, ବାସ୍ 7 ଦିନ, ଆଉ 7 ଦିନ ଦେଇଦିଅନ୍ତୁ। ମୁଁ ଆପଣଙ୍କର ସବୁ ଋଣ ସୁଧ ସହିତ ସୁଝିଦେବି।
ଆରେ ନାଇଁ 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 ନାଇଁ, ମୋତେ ଜମା ବି ଲଜ୍ଜିତ କର ନାହିଁ। ମୋତେ ମୋର ପୁଞ୍ଜି ଦରକାର, ସେସବୁ ପୁଣି ଆଜି ଏଇ ମୁହୂର୍ତ୍ତରେ।
ଆଜି ଦବାକୁ ପଡ଼ିବ? ନା ନା ନା, ମୁଁ କେମିତି ବ୍ୟବସ୍ଥା କରିବି ସାହୁକାରେ? ସାହୁକାରେ, 7 ଦିନ ନହେଲେ 4 ଦିନ ଦେଇଦିଅନ୍ତୁ, ମୁଁ ଆପଣଙ୍କର ସମସ୍ତ ପୁଞ୍ଜି ଫେରେଇ ଦେବି।
ଥରେ ଉତ୍ତର ଦେବା ପରେ ଯଦି ପରବର୍ତ୍ତୀ କେହି ମୋତେ ପ୍ରଶ୍ନ ପଚାରିଥାଏ, ତାହେଲେ ମୋ ପାଖରେ ତାଙ୍କ ପାଇଁ କେବଳ ଗୋଟିଏ ଉତ୍ତର ଥାଏ, ତା ହେଉଛି ଆରେ, ତୁ ଏଠିକି ବି ଆସିଗଲୁ କୃଷ୍ଣ? ବହୁତ ଚର୍ଚ୍ଚା ଶୁଣିଛି ତୋ ବିଷୟରେ। ତୁ ଆମ ଦ୍ୱାରରେ ପହଞ୍ଚିଛୁ, ତତେ ସ୍ୱାଗତ। କିନ୍ତୁ ଶୁଣିଛି ତୁ କାଳେ ସମ୍ପୂର୍ଣ୍ଣ ଗୋକୁଳର ଲବଣୀ ଚୋରି କରି ଖାଇଯାଉଛୁ, କଣ ଏକଥା ସତ? କାଳେ ଏପରି ନୁହେଁ ତ ଏ ନିର୍ଦ୍ଧନ ନାରୀକୁ ସହାୟତା କରିବା ବାହାନାରେ ଏଠାକୁ ଚୋରି କରିବା ଉଦ୍ଦେଶ୍ୟ ନେଇ ଆସିଛୁ?
ତମେ ମତେ କିଛି ବି କୁହ, କିନ୍ତୁ ଜଣେ ନାରୀର ଅପମାନ କରିପାରିବନି ଧନପତି।
ଅପମାନ କରିବିନି ତ ଆଉ କଣ ସ୍ୱାଗତ କରିବି ତାର? ଏକରେ ତ ସ୍ତ୍ରୀ, ଆଉ ପୁଣି ନିର୍ଦ୍ଧନ। ତୁ ଏକଥା ଜାଣିଛୁ ସେ କେତେ ଋଣ ନେଇଛି ମୋ ପାଖରୁ?
ତାହେଲେ ଏମିତି, ତେବେ ଇଏ 7 ଦିନରେ ସବୁ ଫେରେଇ ଦେବେ। ତାଙ୍କ ଗାଈ ଛଡ଼େଇବାର କଣ ଆବଶ୍ୟକତା ଅଛି?
ମୋତେ ମୋର ଧନ ଆବଶ୍ୟକ। ଯଦି ତତେ ଏତେ ଦୟା ଲାଗୁଛି ତାହେଲେ ଯା ଘରକୁ, ଆଉ ଘରୁ ଆଣି ଦେଇଦେ ମୋତେ ମୋର ପୁଞ୍ଜି।
ୟାଙ୍କ ଗାଈ ଫେରେଇ ଦିଅ ଧନପତି, ମୁଁ ବାବାଙ୍କୁ କହିଦେବି, ସିଏ ୟାଙ୍କ ଋଣ ଶୁଝିଦେବେ।
ସେ ନନ୍ଦ, ସିଏ ତୋର ପିତା, ସିଏ ଋଣ ପରିଶୋଧ କରିବ? ବହୁତ ବଡ଼ ଦୟାବାନ ଦେଖେଇ ହେଉଛି ସମ୍ପୂର୍ଣ୍ଣ ଗୋକୁଳରେ। ଅହଙ୍କାରୀ ସିଏ, ପାଖଣ୍ଡି ସିଏ। ସିଏ ତ ସିଏ, ଯଦି ସମ୍ପୂର୍ଣ୍ଣ ଗୋକୁଳବାସୀ ଆସିଯାଆନ୍ତି ତଥାପି ମୁଁ ତା ଗାଈ ଫେରେଇବି ନାହିଁ। ଯାହା କରିବାର ଅଛି କର।
ଠିକ ଅଛି, ମୁଁ ଏ ଆହ୍ୱାନ ସ୍ୱୀକାର କରୁଛି। କାଲି ଭୋର ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ତମେ ସ୍ୱୟଂ ଆସି ୟାଙ୍କର ଗାଈକୁ ଫେରେଇ ଦେଇଯିବ। ଶାନ୍ତ ହୁଅ ମାତା।
ଗୁରୁଦେବ ପାତାଳ ଲୋକ ଯିବାକୁ ଆଦେଶ ଦେଇଥିଲେ।
କିଏ ସିଏ? କିଏ ସିଏ ଯେ ପାତାଳ ସୁରକୁ ଜାଗ୍ରତ କଲା? କାହାର ଏତେ ସାହସ ଯେ ମତେ ଜାଗ୍ରତ କଲା? ନିଜର ପରିଚୟ ଦିଅ।
ପରିଚୟ? ମୁଁ ମଥୁରା ନରେଶ କଂସ।
ଏମିତିରେ ବି ସାହସ, ଦୁଃସାହସ, ଦମ୍ଭ, ଶକ୍ତି, ଯୁକ୍ତି, କୁଚକ୍ର, ଷଡ଼ଯନ୍ତ୍ର ଏସବୁ କିଛି ମୋର ଅଧୀନ।
ମତେ କାହିଁକି ଜାଗ୍ରତ କଲ?
ମୁଁ ତମ ସହିତ ମିତ୍ରତା କରିବାକୁ ଚାହେଁ। କଥାରେ କୁହନ୍ତି, ଶତ୍ରୁର ଶତ୍ରୁ ମିତ୍ର ହେଇଥାନ୍ତି, ଆଉ ଯେବେ ଶତ୍ରୁର ଶତ୍ରୁ ମିତ୍ର ହେଇଥାନ୍ତି ସେତେବେଳେ ବହୁତ ଲାଭ ହେଇଥାଏ।
ତୁମେ କୋଉ ଶତ୍ରୁର କଥା କହୁଛ?
ସେ ହେଉଛି ହରି ନାରାୟଣ ବିଷ୍ଣୁ। ଆମ ଦୁହିଁଙ୍କର ଶତ୍ରୁ ଜଣେ, ଆଉ ମୁଁ ଏକଥା ଚାହୁଁଛି ଯେ ତମେ ମୋର ସେଇ ଶତ୍ରୁକୁ ସମାପ୍ତ କରିଦିଅ।
ମତେ ତମର କୌଣସି ଆବଶ୍ୟକତା ନାହିଁ। ମୁଁ ସ୍ୱୟଂ ମୋ ଶତ୍ରୁକୁ ସମାପ୍ତ କରିପାରିବି। ଯଦି ମିତ୍ର ହେବାକୁ ଚାହୁଁଛ, ତାହେଲେ ମୋ ଉପରେ ତୁମର ଶକ୍ତି ସିଦ୍ଧ କର।
ଯାହା ତମର ଇଚ୍ଛା।
ରହିଯାଅ। ତୁମ ଦୁଇ ଜଣଙ୍କର ଜଣେ ହିଁ ଶତ୍ରୁ, ହରି। ତୁମେ ସତ୍ୟ କହୁଥିଲ କଂସ, ସବୁ ଅସୁରଙ୍କର ଶତ୍ରୁ ସେଇ ହରି। ସବୁବେଳେ ଅସୁରଙ୍କ ସହ ଛଳନା କରି ତାଙ୍କୁ ବୋକା କରି ଦେବତାମାନଙ୍କୁ ଲାଭ ଦେଇଥାଏ ସେଇ ହରି।
ସର୍ବଦା ସେ ଏପରି ହିଁ କରିଥାଏ ଗୁରୁଦେବ, ସେଇଥିପାଇଁ ତ ମୁଁ ତାକୁ ବିରୋଧ କରିଥାଏ।
ସମୁଦ୍ର ମନ୍ଥନ ସମୟରେ ମୋହିନୀ ରୂପ ଧାରଣ କରି ସମସ୍ତ ଅମୃତ ଦେବତାଙ୍କୁ ଦେଇଦେଲା ସିଏ। ଆଉ ପୁଣି ବାମନ ଅବତାର ନେଇ ବାଳିକୁ ପାତାଳ ଲୋକ ପହଞ୍ଚାଇ ଦେଲା ସିଏ। ଆଉ ଯେତେବେଳେ ମୁଁ ତାକୁ ବାଧା ଦେବାର ପ୍ରୟାସ କଲି, ଏହି ଦୁର୍ଦ୍ଦଶା କରିଦେଲା ମୋର। ତାର ଧୂର୍ତ୍ତତାର କଳ୍ପନା ବି କରାଯାଇପାରିବ ନାହିଁ। ଏଥିପାଇଁ ନିଜ ନିଜ ଭିତରେ ଲଢ଼ିବା ଅପେକ୍ଷା ଆମେ ସମସ୍ତେ ମିଳିମିଶି ତାର ସମ୍ମୁଖୀନ ହେବା।
ଚିନ୍ତା କରନ୍ତୁ ନାହିଁ ଗୁରୁଦେବ, ଆପଣଙ୍କର ଏଇ ଅପମାନର ପ୍ରତିଶୋଧ ମୁଁ ସ୍ୱୟଂ ନେବି।
କିପରି ଯୋଜନା ପୁତ୍ର? ତୁ ଏ କଣ କହୁଛୁ? ମୁଁ ତ କିଛି ବି ବୁଝିପାରୁନି। ଧନପତି ଉପରେ ଏ ଯୋଜନାର କୌଣସି ପ୍ରକାର ପ୍ରଭାବ ପଡ଼ିବନି। ସେ ବହୁତ ଚାଲାକ ଆଉ ଶକ୍ତିଶାଳୀ ମଧ୍ୟ।
କିନ୍ତୁ ସେ ଗାଈ ଆମ ଜୀବିକାର ଏକମାତ୍ର ସାଧନ ମାତା। ଯଦି କେହି ଆମଠାରୁ ଛଡ଼େଇ ନିଏ, ତେବେ ଆମର ଶାନ୍ତିରେ ବସିବା କଥା ନୁହେଁ।
ତାହେଲେ କଣ କରିବି ପୁତ୍ର? ଏ ଋଣ ମୁଁ କିପରି ଶୁଝିବି? ତୋ ପିତାଙ୍କର ଚିକିତ୍ସା କରିବା ପାଇଁ ମୁଁ ଧନପତିଙ୍କ ପାଖରୁ ଋଣ ଆଣିଥିଲି। ସେ ତ ପରଲୋକକୁ ଚାଲିଗଲେ। ଏବେ ସେ ଋଣ ମତେ ହିଁ ଶୁଝିବାକୁ ପଡ଼ିବ। ଆଉ ସେ ସାହୁକାର ଧନପତି ତା ଉପରେ ଚକ୍ରବର୍ତ୍ତୀ ସୁଧ ବି ଲଗେଇ ଦେଇଛି। ମୋ ପାଇଁ ତ ଦୁଇ ଓଳି ପାଇଁ ଭୋଜନ ବ୍ୟବସ୍ଥା କରିବା ବି କଠିନ ପୁତ୍ର। ଏତେ ଧନ କୋଉଠୁ ଆଣିବି କହ? ଏବେ ଆମର ସହାୟତା କିଏ କରିବ? ନିର୍ଦ୍ଧନଙ୍କର କେହି ନଥାନ୍ତି ସୁଦାମା।